ଖଇରାରେ ଭର୍ଚୁଆଲ ମାଧ୍ୟମରେ ମିଶନ ଶକ୍ତି ମହିଳାଙ୍କୁ ଋଣ ଫେରସ୍ତ। ବାଲେଶ୍ୱର ଖଇରା, ତା 27/2/2024। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକର ଋଣ ନେଇଥିବା ମିଶନ ଶକ୍ତି ମହିଳାମାନଙ୍କୁ ଫେରସ୍ତ କରିଛନ୍ତି ସୁଧ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ମିଶନ ଶକ୍ତି ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଏକ ଭର୍ଚୁଆଲ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମିଶନ ଶକ୍ତି ମହିଳାମାନଙ୍କୁ ଶତକଡ଼ା 0 ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ, 145 କୋଟି ସୁଧ ଫେରସ୍ତ, 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ସହାୟତା ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ପ୍ରଥମ ଦଫାରେ ଖଇରା ବ୍ଲକରେ 1115 SHG ଗ୍ରୁପକୁ 61,43,344 ଟଙ୍କା ଋଣ ଫେରସ୍ତ ଦିଆଯାଇଛି। ଶେଷରେ 23ଟି SHG ଗ୍ରୁପକୁ ସମ୍ମାନିତ କରାଯାଇଥିଲା। CDPO Nalini Kumari Maharana, BPC ମିଶନ ଶକ୍ତି ପ୍ରସନ୍ନ କୁମାର ପୁହାଣ, BLC OLM Aradabandhu Das ଓ BPM OLM Nihar Jena ପ୍ରମୁଖ ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।